Friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ସ୍ପୋର୍ଟସର କରେଣ୍ଟ ଆଫେୟାର ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଜାନୁଆରୀ ମାସରୁ ଆରମ୍ଭ କରିକି ଜୁନ୍ ମାସ ପର୍ଯ୍ୟନ୍ତ ଲାଷ୍ଟ 6 ମନ୍ଥର କିଛି sports current affair question discussion କରିବା। ଯେଉଁ କୋଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହୁଛି, ସେଇ କୋଶ୍ଚିନ୍ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ମୁଁ ଯେ କି ଆପଣମାନଙ୍କୁ ଅଲରେଡ଼ି ପାର୍ଟ 1 ପ୍ରୋଭାଇଡ଼ କରିଦେଇଛି, ଇଏ ହେଉଛି ଆମର ପାର୍ଟ ନମ୍ବର 2। ଯଦି ଆପଣମାନେ ପାର୍ଟ ନମ୍ବର 1 ଦେଖିନାହାନ୍ତି, ତାହେଲେ ଆମ ପ୍ଲେଲିଷ୍ଟରେ ଭିଜିଟ୍ କରି ଦେଖିପାରିବେ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ପାର୍ଟ 1ର ଲିଙ୍କ୍ ଆପଣମାନେ ପାଇପାରିବେ। ସାଙ୍ଗମାନେ ଦେଖନ୍ତୁ, ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ୍ ବା ଜିକେ ଓଡ଼ିଶା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ବା ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ଟିକୁ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଯେ କି ଆଜିକା ଡେଟ୍ରେ ଯଦି ଆମେ ଦେଖିବା, ଯେ କି ଆପଣମାନେ ଜାଣିଛନ୍ତି ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକାର ଯେ କି କ'ଣ ନା ଆମର ଫାଇନାଲ୍ ମ୍ୟାଚ୍ ହେବାକୁ ଯାଉଛି ଟି20 ୱାର୍ଲଡ଼ କପ୍, ଠିକ୍ ଅଛି। ତ ବହୁତ ଇନଫର୍ମେଟିଭ୍ ରହୁଛି ଆଜିର ଭିଡ଼ିଓ। ଟି20 ଉପରେ ପର୍ଟିକୁଲାରଲି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ମୁଁ ବହୁତ ଜଲ୍ଦି ନେଇ ଆସିବି। ତ ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। OSSSC ହେଉ ବା OSSSର RI, ARI, ଅମିନ, IRB, RPF, ICDS, JT, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, ଆପଣ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଯାଇକି ଦେଖିବେ, 4ରୁ 5 ବର୍ଷ ତଳର କୋଶ୍ଚିନ୍ ପେପର୍ ଦେଖିବେ, ପ୍ରତ୍ୟେକ ଏକ୍ଜାମ୍ରେ ସ୍ପୋର୍ଟସର ରିଲେଟେଡ୍ କୋଶ୍ଚିନ୍ ଦୁଇ ତିନୋଟି କୋଶ୍ଚିନ୍ କମ୍ପଲସରି ଆସିଥିବ ଏବଂ ଆଗକୁ ଅପକମିଂ ଏକ୍ଜାମ୍ ଯେଉଁ ଆମର ଅଛି, ଦେଖିବେ ତିନିରୁ ଚାରୋଟି କୋଶ୍ଚିନ୍, ଚାରୋଟି କୋଶ୍ଚିନ୍ ନହେଲେ ବି ଦୁଇଟି କୋଶ୍ଚିନ୍ ପର୍ଟିକୁଲାରଲି ଆସିବ। ଠିକ୍ ଅଛି, ଜମା ବି ଟେନସନ୍ ନିଅନ୍ତୁନି। ଯାହା ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରୁଛି, ସେଇ ହିସାବରେ ଆପଣମାନେ ପଢ଼ି ଚାଲନ୍ତୁ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, ଯେ କି କୋଶ୍ଚିନ୍ ନମ୍ବର 1 ବା କୋଶ୍ଚିନ୍ ନମ୍ବର 16। କୋଶ୍ଚିନ୍ଟି କହୁଛି କି which individual is not included in the list of brand ambassadors for the ICC Men's T20 World Cup? ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ପୁରୁଷମାନଙ୍କର ଯେଉଁ ICC Men's T20 World Cup ଚାଲିଛି, ତାହା ମଧ୍ୟରୁ ବା ଆମର ଯେଉଁ ଅପସନ୍ ମଧ୍ୟରୁ ଏଇ ଚାରୋଟି ମଧ୍ୟରୁ କିଏ ଯିଏକି ଆମର ଇନକ୍ଲୁଡ଼ ବା ଆମ୍ବାସେଡରରେ ଆମର ଇନକ୍ଲୁଡ଼ ନାହାନ୍ତି? ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ। ତ ଆପଣମାନେ କ'ଣ କହିବେ? ଅପସନ୍ ସି, ବୀରେନ୍ଦ୍ର ସେହୱାଗ। ଠିକ୍ ଅଛି, ବୀରେନ୍ଦ୍ର ସେହୱାଗ ଯେ କି ଆମର ଆମ୍ବାସେଡର ନାହାନ୍ତି କାହାର ନା ICC Men's T20 World କପ୍ର। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଯଦି ପଚାରିଥାନ୍ତା କିଏ ଅଛନ୍ତି, ତ ଆପଣମାନେ କହିଥାନ୍ତେ ଅପସନ୍ ଏ ଏବଂ ବି ଏବଂ ଡି। ଏସବୁ ଯାହା ମେନସନ୍ କରିଛି, ତାକୁ ବି ମଧ୍ୟ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ। ଏଠି ଆମକୁ ପଚାରିଲା କି କିଏ ଆମ୍ବାସେଡର ନାହାନ୍ତି। ଯଦି ଏକ୍ଜାମ୍ରେ ଆପଣଙ୍କୁ ନାହାନ୍ତି ପଚାରିକି କିଏ ଅଛନ୍ତି ପଚାରିଦେବ, ତ ଆପଣମାନେ କ'ଣ କହିବେ? କହିବେ, ସାର୍, ଆପଣ ତ ଆମକୁ କୋଶ୍ଚିନ୍ ପ୍ରୋଭାଇଡ଼ କରିନଥିଲେ କିଏ ଅଛନ୍ତି। ତ ସେଥିପାଇଁ କହୁଛି, କିଏ ଅଛନ୍ତି ତାକୁ ବି ମନେ ରଖନ୍ତୁ। ଗୋଟିଏ କୋଶ୍ଚିନ୍ରୁ କେତେ ପ୍ରକାର କୋଶ୍ଚିନ୍ ହେଇପାରୁଛି, ମୁଁ ସେତିକି ହିଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ତା ମଧ୍ୟରେ ବି ଯଦି କେଉଁଠି ଆପଣଙ୍କୁ ଗୋଟେ ଦୁଇଟି ଛାଡ଼ି ଦେଉଛି, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନିଶ୍ଚୟ ପ୍ରୋଭାଇଡ଼ କରିବି। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 17। ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ଟି କହୁଛି, which Indian wrestler has been provisionally suspend by the United World Wrestling? ଦେଖନ୍ତୁ, UWW, UWWର ଫୁଲ୍ ଫର୍ମ ହେଉଛି ୟୁନାଇଟେଡ୍ ୱାର୍ଲଡ ରେସଲିଂ। ଯେ କି ଏଠି କୋଶ୍ଚିନ୍ଟି କହିଲା କି କେଉଁ ଭାରତୀୟ, ଠିକ୍ ଅଛି, କେଉଁ ଭାରତୀୟଙ୍କୁ ଯେ କି ଆମର ୟୁନାଇଟେଡ୍ ୱାର୍ଲଡ ରେସଲିଂରୁ ଯେ କି ସସ୍ପେଣ୍ଡ କରାଯାଇଛି, ପ୍ରୋଭିଜନାଲି ସସ୍ପେଣ୍ଡେଡ୍ କରାଯାଇଛି। କାହିଁକି ସସ୍ପେଣ୍ଡେଡ୍ କରାଯାଇଛି, ସେଟା ବି ମଧ୍ୟ ଆପଣମାନଙ୍କୁ କହିବି। ପ୍ରଥମେ ଆପଣମାନେ ତାଙ୍କ ନାଁ ମନେ ରଖନ୍ତୁ। ତାଙ୍କ ନାଁ ହେଉଛି ଅପସନ୍ ଏ, ଯେ କି ଆମେ ତାଙ୍କୁ କହିପାରିବା କ'ଣ ନା ବଜରଙ୍ଗ ପୁନିଆ। ଠିକ୍ ଅଛି, ବଜରଙ୍ଗ ପୁନିଆଙ୍କୁ ଯେ କି ପ୍ରୋଭିଜନାଲି ସସ୍ପେଣ୍ଡ କରାଯାଇଛି ୟୁନାଇଟେଡ୍ ୱାର୍ଲଡ ରେସଲିଂରୁ। ଠିକ୍ ଅଛି, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କାହିଁକି ସସ୍ପେଣ୍ଡ କରାଯାଇଛି ନା ଦେଖନ୍ତୁ, ଆମର ଯେଉଁ ଅଲମ୍ପିକ୍ କ୍ୱାଲିଫାୟର ଯେଉଁ ଆମର ସିଲେକ୍ସନ୍ ହୋଇଥାଏ, ସେ ସମୟରେ କ'ଣ ହୁଏ ନା ଆମର ୟୁରିନ୍ ସାମ୍ପୁଲ୍ ଟେଷ୍ଟ କରାଯାଏ। ଠିକ୍ ଅଛି, ଯେ କି ସେ ବଜରଙ୍ଗୀ ପୁନିଆ କ'ଣ କରିଥିଲେ ନା ୟୁରିନ୍ ସାମ୍ପୁଲ୍ ଟେଷ୍ଟ କରିବାକୁ ମନା କରିଦେଇଥିଲେ, ସେଥିପାଇଁ ତାଙ୍କୁ ପ୍ରୋଭିଜନାଲି ସସ୍ପେଣ୍ଡେଡ୍ କରାଯାଇଛି। ଠିକ୍ ଅଛି, ତାଙ୍କ ନାଁ ମନେ ରଖିଥିବେ, ଯେ କି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ବଜରଙ୍ଗ ପୁନିଆ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 18। କ୍ୱେଶ୍ଚିନ୍ ଏଠି କହୁଛି, which country will host the AFC Women's Asian Cup in 2026? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି କେଉଁ କଣ୍ଟ୍ରି ଆମର ହୋଷ୍ଟ କରିବ ଯେଉଁ 2026ରେ ହେବାକୁ ଥିବା AFC women's Asian କପ୍ଟାକୁ କେଉଁ କଣ୍ଟ୍ରି ହଷ୍ଟ କରିବ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 18? ନା ଆପଣମାନେ କହିବେ ଅପସନ୍ ଡି, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଯାଇକି 2026ରେ ହଷ୍ଟ କରିବ। ଯଦି ଆପଣଙ୍କୁ ପଚାରି ଦିଏ 2029ରେ ପୁଣି କିଏ ହଷ୍ଟ କରିବ AFC women's Asian କପ୍କୁ, ତ ଆପଣମାନେ କହିବେ କ'ଣ ନା ଉଜବେକିସ୍ତାନ। ନୋଟ୍ କରନ୍ତୁ, ଉଜବେକିସ୍ତାନ ଯାଇକି 2029ରେ ହଷ୍ଟ କରିବ। ଠିକ୍ ଅଛି, 2029ରେ ଯାଇକି AFC women's Asian କପ୍କୁ ଉଜବେକିସ୍ତାନ ହଷ୍ଟ କରିବ ଏବଂ 2026ରେ ଯାଇକି ଅଷ୍ଟ୍ରେଲିଆ ହଷ୍ଟ କରିବ। କ୍ୱେଶ୍ଚିନ୍ଟି ଆପଣଙ୍କୁ ଏମିତି ବି ଓଲଟେଇ ଦେବ ଯେ କି AFC women's Asian cup ଯେ କି ଅଷ୍ଟ୍ରେଲିଆ କେବେ ହଷ୍ଟ କରିବ? ତ ଆପଣମାନେ କହିବେ 2026ରେ ହଷ୍ଟ କରିବ ବା 2026ରେ ହେବାକୁ ଥିବା AFC women's Asian କପ୍ଟାକୁ କେଉଁ କଣ୍ଟ୍ରି ହଷ୍ଟ କରିବ ନା ଅଷ୍ଟ୍ରେଲିଆ କରିବ। ଠିକ୍ ସେମିତି 29ରେ କିଏ କରିବ ନା ଉଜବେକିସ୍ତାନ। ଉଜବେକିସ୍ତାନ AFC women's Asian cup କେବେ ହଷ୍ଟ କରିବ ନା 2029ରେ କରିବ। ଠିକ୍ ଏଇ ଟାଇପ୍ର ଆପଣମାନେ ପଢ଼ନ୍ତୁ, ସ୍ମାର୍ଟ ଷ୍ଟଡି କରନ୍ତୁ, ଯେମିତିକି ଗୋଟିଏ କୋଶ୍ଚିନ୍ରେ ଆପଣମାନଙ୍କର ପାଞ୍ଚ ଛଅଟି କୋଶ୍ଚିନ୍ ତାର ରିଲେଟେଡ୍ କୋଶ୍ଚିନ୍ ଗୁଡ଼ାକ ଯାଇକି କ୍ଲିୟର ହେଇଯାଉଥିବ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏ କୋଶ୍ଚିନ୍ ଗୁଡ଼ାକ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ସବୁ ହିଁ ନୋଟ୍ ଡାଉନ୍ କରିକି ଆପଣମାନେ ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ କ'ଣ କହୁଛି। Who recently became the first Indian bowler to achieve 350 T20 wicket? ଦେଖନ୍ତୁ, ପ୍ରଥମ ଭାରତୀୟ ବୋଲର କିଏ ବା ପ୍ରଥମ ଭାରତୀୟ କ୍ରିକେଟ ଖେଳାଳି କିଏ ଯିଏକି ଟି20ରେ ଯାଇକି 350 ୱିକେଟ୍ ଆଚିଭ୍ କରିଛନ୍ତି ବା 350 ୱିକେଟ୍କୁ ବା ତାଙ୍କ ଆକାଉଣ୍ଟରେ ପକାଇଛନ୍ତି? 350 ୱିକେଟ୍ କେଉଁ ଭାରତୀୟ ଖେଳାଳି ଯାଇକି ଟି20 ମ୍ୟାଚ୍ରେ ନେଇଛନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 19? ତ ଆପଣମାନେ କ'ଣ କହିବେ? ଅପସନ୍ ସି, ଯାହାକୁ ଆମେ କହିପାରିବା ଚାହଲ। ଠିକ୍ ଅଛି, କ'ଣ ନା ୟୁଜବେନ୍ଦ୍ର ଚାହଲ, ଯେ କି ଆପଣଙ୍କ ହିସାବରେ ଆପଣ ସ୍ପେଲିଂ କରନ୍ତୁ। ଏ ଚାହଲ ଯେ କି ଇଏ କ'ଣ କରିଛନ୍ତି ନା ଆମର ଟି20 ମ୍ୟାଚ୍ରେ ଯାଇକି ବର୍ତ୍ତମାନ ଯେଉଁ ଆଜି ଫାଇନାଲ୍ ଅଛି ମ୍ୟାଚ୍, ଏଇ ଟି20 ମ୍ୟାଚ୍ରେ ଯାଇକି ଆମର ଆଚିଭ୍ କରିଛନ୍ତି 350 ୱିକେଟ୍। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ। In which city did Nishad Kumar, ଠିକ୍ ଅଛି, in which city did Nishad Kumar and Preeti Pal secure medal at the World Para Athletic Championship? ଦେଖନ୍ତୁ, ଆମର ଯେଉଁ ଏଠି କ୍ୱେଶ୍ଚିନ୍ଟି କହୁଛି କି ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପ୍ ହେଇଥିଲା ଯେଉଁ, ତା ଦେହରେ କ'ଣ ହେଇଥିଲେ ନା ନିଶାନ୍ତ କୁମାର ଏବଂ ପ୍ରୀତି ପାଲ ଯିଏକି ଆମର ମେଡାଲ ଜିତିଥିଲେ। ଠିକ୍ ଅଛି, ବୁଝନ୍ତୁ କ୍ୱେଶ୍ଚିନ୍ଟି କ'ଣ କହୁଛି। ଏ ଦୁଇ ଜଣ ଯିଏକି ଆମର ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପ୍ରେ ମେଡାଲ ଜିତିଥିଲେ। ଏଠି ସେଇ କ୍ୱେଶ୍ଚିନ୍ଟି କହୁଛି କି ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପ୍ କେଉଁ ସିଟିରେ କରାଯାଇଥିଲା ଯେ କି ନିଶାନ୍ତ କୁମାର ଏବଂ ପ୍ରୀତି ପାଲ ଯେ କି ମେଡାଲ ଜିତିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 20? କ'ଣ କହିବେ? ଅପସନ୍ ବି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର। ଠିକ୍ ଅଛି, କୋବେ ସିଟି ନାଁ ହେଉଛି କୋବେ। ଦେଖନ୍ତୁ, ସିଟି ନାଁ ହେଉଛି କୋବେ। ଯଦି ଆପଣଙ୍କୁ ପଚାରିବ ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପ୍ କେଉଁ କଣ୍ଟ୍ରିରେ ହେଉଥିଲା, ତ ଆପଣମାନେ କ'ଣ କହିବେ? କଣ୍ଟ୍ରି କଥା ପଚାରିଲେ ଆପଣ କହିବେ ଜାପାନ। ଠିକ୍ ଅଛି, ଜାପାନ କଣ୍ଟ୍ରିର କୋବେ ନାମକ ସିଟିରେ ଯେ କି ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପ୍ ହୋଇଥିଲା, ଯେଉଁ ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପ୍ରେ ଯେ କି ନିଶାନ୍ତ କୁମାର ଏବଂ ପ୍ରୀତି ପାଲ ଯେ କି ମେଡାଲ ଜିତିଥିଲେ। ଠିକ୍ ଅଛି, ବୁଝିପାରିଲେ ତ? ଯେ କି ଏ ଯେଉଁ ଦୁଇ ଜଣଙ୍କ ନାଁ କହିଲି ନା, ଏ ଦୁଇ ଜଣ ଯେ କି ଆମର ଇଣ୍ଡିଆରୁ ବିଲଙ୍ଗସ୍ କରୁଛନ୍ତି, ସେଥିପାଇଁ ଏ କ୍ୱେଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଣ୍ଡିଆରୁ ବିଲଙ୍ଗସ୍ କରିଛନ୍ତି ଦୁଇ ଜଣ, ଦୁଇ ଜଣ ଯାକ ହିଁ ମେଡାଲ ଜିତିଛନ୍ତି। କିଏ କେଉଁ ମେଡାଲ ଜିତିଛନ୍ତି ସେଟା ବି ମଧ୍ୟ ଆପଣମାନଙ୍କୁ କହୁଛି, ନୋଟ୍ କରନ୍ତୁ। ପ୍ରଥମେ ଯେଉଁ ଆପଣଙ୍କୁ କହିଲି କି ନିଶାନ୍ତ କୁମାର, ଠିକ୍ ଅଛି, ନିଶାନ୍ତ କୁମାର ଇଏ ଯେ କି ଆମର କେଉଁ ମେଡାଲ ଜିତିଛନ୍ତି ନା ଆପଣମାନେ କହିବେ ସିଲଭର ମେଡାଲ। ସିଲଭର ମେଡାଲ ଜିତିଛନ୍ତି। କେଉଁ ଖେଳ ସହିତ ବା କେଉଁ କ୍ୟାଟାଗୋରୀ ସହିତ ଇଏ ଆସୋସିଏଟେଡ୍ ଅଛନ୍ତି? ତ ଆପଣମାନେ କହିବେ ହାଇ ଜମ୍ପ। ହାଇ ଜମ୍ପ ସହିତ ଯେ କି ନିଶାନ୍ତ କୁମାର ଯେ କି ଆସୋସିଏଟେଡ୍ ଅଛନ୍ତି, ଯେଉଁଥିପାଇଁ କି ତାଙ୍କୁ ସିଲଭର ମେଡାଲ ଦିଆଗଲା ବା ସେ ହାଇ ଜମ୍ପରେ ଯାଇକି ଜିତିଛନ୍ତି। ଠିକ୍ ସେମିତି ଆମେ ଯଦି ଦେଖିବା, କଲରିଂ ଚେଞ୍ଜ କରିଦେଉଛି, ଆପଣମାନଙ୍କୁ ଜାଣିବାକୁ ସୁବିଧା ହେବ। ଆଉ ଜଣେ ରହିଲେ କି ପ୍ରୀତି ପାଲ। ଠିକ୍ ଅଛି, ପ୍ରୀତି ପାଲ ଯେ କି ଆମର କେଉଁ ମେଡାଲ ଜିତିଛନ୍ତି? ତ ଆପଣମାନେ କହିବେ ଇଏ ଯେ କି ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ମନେ ରଖିଥିବେ, ମେଡାଲ ବି ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି, କେଉଁ ମେଡାଲ ଜିତିଥିଲେ, କେଉଁ ଖେଳ ବା କେଉଁ କାଟାଗୋରୀ ସହିତ ଇଏ ଆସୋସିଏଟେଡ୍ ଥିଲେ। ତ ଆପଣମାନେ କହିବେ T35 200 metre. ଠିକ୍ ଅଛି, T35 200 ମିଟର, ଠିକ୍ ଅଛି, 200 ମିଟର ସହିତ ଯିଏକି ଏଇ ଆମର ଆସୋସିଏଟେଡ୍ ଥିଲେ, ଯେଉଁଥିପାଇଁ କି ତାଙ୍କୁ ବ୍ରୋଞ୍ଜ ମେଡ଼ାଲ ଦିଆଯାଇଛି ଏବଂ ନିଷଦ କୁମାରଙ୍କୁ ଯାଇକି ସିଲଭର ମେଡ଼ାଲ ଦିଆଯାଇଛି। ଠିକ୍ ଅଛି। କେଉଁ କଣ୍ଟ୍ରି ଏବଂ କେଉଁ ସିଟିରେ ହେଉଥିଲା, ଏଟା ବି ମଧ୍ୟ ଆପଣ ମନେ ରଖନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 21 କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି, which company has been appointed as the official sponsor of the Sri Lanka men's team for the ICC Men's T20 World Cup 2024? ଦେଖନ୍ତୁ, 2024 ବା ଆମେ କହିପାରିବା ବର୍ତ୍ତମାନ ଟାଇମ୍ରେ ଯେଉଁ ଆମର ICC Men's T20 World Cup ଚାଲିଛି, ଏଇ ଟି20 ୱାର୍ଲଡ କପ୍ର ଯେଉଁ ରହିଲା ଶ୍ରୀଲଙ୍କା ଟିମ୍, ଠିକ୍ ଅଛି, ଶ୍ରୀଲଙ୍କା ଟିମ୍ ଏଠି କହିଲା କି ଆମର କେଉଁ କମ୍ପାନୀ ଅଫିସିଆଲି ଗୋଟିଏ ସ୍ପନ୍ସର ଭାବରେ ଆମର କ'ଣ ଆପଏଣ୍ଟେଡ୍ କରାଯାଇଛି? ବୁଝିପାରିଲେ କ'ଣ କହିଲା? Which company, କେଉଁ କମ୍ପାନୀ ଆପଏଣ୍ଟେଡ୍ କରାଯାଇଛି officially sponsor of the Sri Lanka men's team for the ICC Men's T20 World Cup? ଶ୍ରୀଲଙ୍କାର ଯେଉଁ ଟିମ୍ ରହିଲା, ତାର ଯେ କି ଅଫିସିଆଲି ସ୍ପନ୍ସର ଭାବରେ କେଉଁ କମ୍ପାନୀ ଯେ କି ଆପଏଣ୍ଟେଡ୍ କରାଯାଇଛି? କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଡି, ଅମୁଲ। ଅମୁଲ କମ୍ପାନୀ ଯିଏକି ଗୋଟେ ଅଫିସିଆଲି ସ୍ପନ୍ସର ଭାବରେ ଶ୍ରୀଲଙ୍କା ଟିମ୍ରେ ଆପଏଣ୍ଟେଡ୍ କରାଯାଇଛି। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 21 ଲେଖିକି ଆପଣମାନେ କମେଣ୍ଟ କରନ୍ତୁ। ଗୋଟେ ଛୋଟିଆ କ୍ୱେଶ୍ଚିନ୍ଟି ଆପଣମାନଙ୍କୁ ଦେଉଛି। ଆଜି ଯେଉଁ ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକାର ଯେଉଁ ଆମର ଫାଇନାଲ୍ ମ୍ୟାଚ୍ ହେବାକୁ ଯାଉଛି, ଠିକ୍ ଅଛି, ଫାଇନାଲ୍ ମ୍ୟାଚ୍ ଯେଉଁ ହେବାକୁ ଯାଉଛି, କେଉଁ ଜାଗାରେ, କେଉଁ ସ୍ଥାନରେ ଫାଇନାଲ୍ ମ୍ୟାଚ୍ଟି ଖେଳାଯାଉଛି ବା କେଉଁ ଫିଲ୍ଡରେ ଖେଳାଯାଉଛି? ଆପଣମାନେ କ୍ୱେଶ୍ଚିନ୍ ନମ୍ବର 21 ଲେଖିକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 22, who won the purple cap? ଠିକ୍ ଅଛି, who won the purple cap for taking the most wicket in IPL 2024? 2024 IPL ଯାଇକି ପର୍ପଲ୍ କ୍ୟାପ୍ କାହାକୁ ଦିଆଯାଇଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? 22 କ'ଣ କହିବେ? ଅପସନ୍ ସି, ହର୍ଷଲ ପଟେଲ। ଠିକ୍ ଅଛି, ହର୍ଷଲ ପଟେଲଙ୍କୁ ଯାଇକି ଆମର ପର୍ପଲ୍ କ୍ୟାପ୍ଟା ଦିଆଯାଇଛି। ତ ଆପଣମାନଙ୍କୁ ଯଦି ପଚାରିବ ହର୍ଷଲ ପଟେଲ କେଉଁ ଟିମ୍ରୁ ବିଲଙ୍ଗସ୍ କରନ୍ତି, ତ ଆପଣମାନେ କହିବେ ପଞ୍ଜାବ। ଠିକ୍ ଅଛି, ପଞ୍ଜାବ ଟିମ୍ରୁ ଯାଇକି ହର୍ଷଲ ପଟେଲ ବିଲଙ୍ଗସ୍ କରନ୍ତି, ଯାହାଙ୍କୁ ପର୍ପଲ୍ କ୍ୟାପ୍ ଦିଆଯାଇଛି। ତ ଆପଣମାନେ ଏଟା ବି ମଧ୍ୟ କମେଣ୍ଟ କରନ୍ତୁ, ଆମର ଯେଉଁ ପର୍ପଲ୍ କ୍ୟାପ୍ଟା କ'ଣ ପାଇଁକି ଦିଆଯାଏ, କେଉଁଥିପାଇଁକି, ଅଧିକା ରନ୍ କରିବା ଯୋଗୁଁ କି ଅଧିକା ୱିକେଟ୍ ନେଇଥିବା ଯୋଗୁଁ କି କ'ଣ ପାଇଁକି ଆମର ଏ କ୍ୟାପ୍ଟା ଦିଆଯାଏ? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 23। ଦେଖନ୍ତୁ, ଏଠି ଆମର କ୍ୱେଶ୍ଚିନ୍ଟି କ'ଣ କହୁଛି, ଭଲ କିନି ବୁଝନ୍ତୁ। Who won the gold in the men's T63 high jump at the World Para Athletic Championship? ଦେଖନ୍ତୁ, ଆମର ଯେଉଁ ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପ୍ ହୋଇଥିଲା, ତା ଦେହରେ ଯାଇକି କିଏ ଗୋଲ୍ଡ ମେଡାଲ ଜିତିଛନ୍ତି, କେଉଁ କାଟାଗୋରୀରେ ନା T63 high jump. ଠିକ୍ ଅଛି, T63 high ଜମ୍ପରେ ଯାଇକି ଆମର ଯେଉଁ ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପ୍ ହୋଇଥିଲା, ତା ଦେହରେ ଗୋଲ୍ଡ ମେଡାଲ କିଏ ଜିତିଛନ୍ତି? କ'ଣ କହିବେ? କରେକ୍ଟ ଆନ୍ସର କ'ଣ ହେବ 23? ନା ଆପଣମାନେ କହିବେ ଅପସନ୍ ଡି। ଅପସନ୍ ଡି। ଦେଖନ୍ତୁ, କ'ଣ ଆଙ୍କ ନା ଆମର କହିପାରିବା ଆଙ୍କୁ ଆମେ ମ୍ୟାରିଅପାନ ଯିଏକି ଥାଙ୍ଗଲ ଭେଲୁ। ଠିକ୍ ଅଛି, ଆପଣଙ୍କ ହିସାବରେ ଆପଣ ପ୍ରନାଉନ୍ସିଏସନ୍ କରନ୍ତୁ। କେଉଁଠି ଯଦି ବି ଏପଟ ସେପଟ ଗୋଟିଏ ହେଉଛି, ଆପଣଙ୍କ ହିସାବରେ ଆପଣ ଦେଖନ୍ତୁ। ଠିକ୍ ଅଛି, 23ର ଯିଏକି ଅପସନ୍ ଡି ହେଇଗଲା ଏଠି କରେକ୍ଟ ଆନ୍ସର। ଆଉ କ'ଣ ରହିଲା? ଦେଖନ୍ତୁ, ଇଏ ଯେଉଁ T63 ବା ଆମେ କହିପାରିବା ପୁରୁଷ T63 high ଜମ୍ପରେ ଯିଏକି ଆମର ଇଏ ଯେଉଁ ଆମର କ'ଣ ନା ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପ୍ରେ ଇଏ ଗୋଲ୍ଡ ମେଡାଲ ଜିତିଛନ୍ତି। ପଚାରିବ ଯଦି ଆଙ୍କର ଯେ କି କାଟାଗୋରୀଟା କ'ଣ ନା ଆପଣମାନେ ଜାଣିଲେ ହାଇ ଜମ୍ପ। କେତେ ମିଟର ରେକର୍ଡ଼ କରିଛନ୍ତି ନା 1.88 ମିଟର। 1.88 ମିଟରରେ ଯେ କି ଇଏ କ'ଣ ନା ରେକର୍ଡ଼ କରିଛନ୍ତି। ଠିକ୍ ଅଛି, ଖାଲି ତ ଗୋଲ୍ଡ ମେଡାଲ ନୁହଁ, ଗୋଲ୍ଡ ମେଡାଲ ସହିତ ଇଏ ଯେ କି 1.88 ମିଟର ଗୋଟିଏ ରେକର୍ଡ଼ ବି ମଧ୍ୟ ସୃଷ୍ଟି କରିଛନ୍ତି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 24. How many medal did India win at the ASBC Asian U22 and Youth Boxing Championship? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଭାରତ ଯେ କି କେତୋଟି ମେଡାଲ ଜିତିଛି। ଆମର ଗୋଟିଏ ହେଲା କ'ଣ ନା ASBC Asian U22 ଏବଂ ୟୁଥ୍ ବକ୍ସିଂ ଚାମ୍ପିଅନସିପ୍, ଏଇ ଦୁଇଟାରେ ଯେ କି ଭାରତ କେତୋଟି ମେଡାଲ ଜିତିଛି। କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଏ, 43, 43ଟା ମେଡ଼ାଲ ଯେ କି ଭାରତ ଜିତିଛି। ଯଦି ଆପଣମାନଙ୍କୁ ପଚାରିଲା କ'ଣ, ଦେଖନ୍ତୁ, କଲରିଂ କରିକି କହୁଛି, ଯଦି ପଚାରିଲା କି ଏସିଆନ୍ U22ରେ କେତୋଟି ମେଡ଼ାଲ ଜିତିଛି, ତ ଆପଣମାନେ କହିବେ କେତୋଟି ମେଡ଼ାଲ ନା ଆପଣମାନେ କହିବେ 21ଟି ମେଡ଼ାଲ ଜିତିଛି। ଏବଂ ୟୁଥ୍ ବକ୍ସିଂରେ ଆମର କେତୋଟି ମେଡ଼ାଲ ଜିତିଛି ନା ଆପଣମାନେ କହିବେ 22ଟି ମେଡ଼ାଲ ଜିତିଛି। ଟୋଟାଲ ଯେ କି 43ଟି ମେଡ଼ାଲ ଭାରତ ଜିତିଛି। କ୍ଲିଅର? କ୍ଲିଅର? ଦେଖନ୍ତୁ, ଆପଣମାନଙ୍କୁ ଯଦି ପଚାରିବ ଆମର ଏଇ ଯେଉଁ Asian U22 and youth boxing ଚାମ୍ପିଅନସିପ୍ଟା ଆମର କେଉଁ ଜାଗା ବା କେଉଁ କଣ୍ଟ୍ରି ହଷ୍ଟ କରିଥିଲା, ତ ଆପଣମାନେ କ'ଣ କହିବେ ନା କାଜାକିସ୍ତାନ। ଠିକ୍ ଅଛି। ହଷ୍ଟେଡ୍ ବାଏ, ନୋଟ୍ କରନ୍ତୁ, ହଷ୍ଟେଡ୍ ବାଏ କାଜାକିସ୍ତାନ। ଠିକ୍ ଅଛି। କାଜାକିସ୍ତାନ ଯେ କି ୟାକୁ ହଷ୍ଟ କରିଥିଲା। କାଜାକିସ୍ତାନର କେଉଁ ଜାଗାରେ ନା ଆସ୍ତାନା। ଆସ୍ତାନା ବୋଲି ଗୋଟିଏ ଜାଗା ଅଛି କାଜାକିସ୍ତାନର, ସେଇ ଆସ୍ତାନାରେ ଯେ କି ଆମର Asian U22 and youth boxing championship ଯେ କି ହଷ୍ଟ କରିଥିଲା ଏବଂ ଏଇ ଦୁଇଟିରେ ଭାରତ 43ଟି ମେଡ଼ାଲ ଜିତିଛି। ଯଦି ଆପଣଙ୍କୁ ସେପାରେଟ୍ କରିକି ପଚାରେ ଏସିଆନ୍ U22ରେ କେତୋଟି ମେଡ଼ାଲ ନା ଆପଣମାନେ କହିବେ 21ଟି ମେଡ଼ାଲ। ଯଦି ୟୁଥ୍ ବକ୍ସିଂ ଚାମ୍ପିଅନସିପ୍ରେ କେତୋଟି ମେଡ଼ାଲ ନା 22ଟି ମେଡ଼ାଲ ଆପଣମାନେ କହିବେ। ଯଦି ମିକ୍ସିଂ କରିକି ପଚାରିଛି, ଆପଣମାନେ କହିବେ ଟୋଟାଲ 43ଟି ମେଡ଼ାଲ ଭାରତ ଜିତିଛି। କ୍ୱେଶ୍ଚିନ୍ ନମ୍ବର 25 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି? In which Indian state did the Federation Cup 2024 athletics meet take place? ଦେଖନ୍ତୁ, 2024 ଆଥଲେଟିକ୍ ମିଟ୍ ଟେକ୍ ପ୍ଲେସ୍ଟା ଯେ କି ଆମର ଭାରତର କେଉଁ ରାଜ୍ୟରେ ହୋଇଥିଲା? ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ବି, ଆମ ଓଡ଼ିଶା। ଏଇଟା ଯେ କି ଆମ ଓଡ଼ିଶା କରେଣ୍ଟ ଆଫେୟାରରେ ବି ମଧ୍ୟ ଯିବ। ଓଡ଼ିଶାରେ ଯେ କି 2024 ଆଥଲେଟିକ୍ସ ମିଟ୍ ଟେକ୍ ପ୍ଲେସ୍ଟା ଆମର ହୋଇଥିଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଯଦି ପଚାରିବ କେଉଁ ସିଟିରେ, ତ ଆପଣମାନେ କହିବେ ଆମର ଭୁବନେଶ୍ୱର। ମନେ ରଖନ୍ତୁ, ଭୁବନେଶ୍ୱରରେ ଯେଉଁ ରହିଲା କଳିଙ୍ଗ ଷ୍ଟାଡ଼ିୟମ୍, ଏଇ କଳିଙ୍ଗ ଷ୍ଟାଡ଼ିୟମରେ ଯେ କି ଆମର 2024 ଆଥଲେଟିକ୍ ମିଟ୍ ଟେକ୍ ପ୍ଲେସ୍ଟା ହୋଇଥିଲା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 26 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Which country is set to host the ninth ICC Women's T20 World Cup 2024? ଦେଖନ୍ତୁ, 2024ରେ ଯେଉଁ ଆମର ଟି20 ୱାର୍ଲଡ କପ୍, ଯେଉଁଟାକି ଆମେ କହିପାରିବା ଓମେନ୍ସ, ନଅତମ ICC Women's T20 World Cup 2024ଟା ଆମର କେଉଁ କଣ୍ଟ୍ରି ହଷ୍ଟ କରିବ? ତ ଆପଣମାନେ କହିବେ ଅପସନ୍ ଏ, ବାଂଲାଦେଶ, ଯେ କି ଓମେନ୍ସ ମହିଳା ଟି20 ୱାର୍ଲଡ କପ୍ଟାକୁ ହଷ୍ଟ କରିବ। ଅପସନ୍ ଏ ହେଇଯିବ ଏଠି correct answer. Very very important ଏ କ୍ୱେଶ୍ଚିନ୍ଟା ଆପଣମାନଙ୍କ ପାଇଁକି ରହୁଛି। 27 ଦେଖନ୍ତୁ, Which country has been awarded the hosting right for the 2027 Women's World Cup football? ଦେଖନ୍ତୁ, 2027ରେ ଯେଉଁ ଆମର ହେବାକୁ ଥିବା ଓମେନ୍ସ ମହିଳା ୱାର୍ଲଡ କପ୍ ଫୁଟବଲ, ଠିକ୍ ଅଛି, ଯେ କି କେଉଁ କଣ୍ଟ୍ରି କରିବ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ତ ଆପଣମାନେ କହିବେ ଅପସନ୍ ଡି, ବ୍ରାଜିଲ। ବ୍ରାଜିଲ ଯେ କି 2027ରେ ହେବାକୁ ଥିବା ଓମେନ୍ସ ୱାର୍ଲଡ କପ୍ ଫୁଟବଲଟା ଯେ କି ଆମର କରେଇବ। ଅପସନ୍ ଡି ହେଇଯିବ ଏଠି 27ର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 28. Which country secured both the men's and women's title at the 2024 BWF Thomas and Uber Cup finals? ଦେଖନ୍ତୁ, ଏଠି କହିଲା କି କେଉଁ କଣ୍ଟ୍ରି ଯେ କି ସିକ୍ୟୋର କରିଛି ଯେ କି ଆମର ବୋଥ୍ ଦୁଇଟି ଯାକକୁ। ଗୋଟିଏ ହେଲା ଆମର କ'ଣ ନା ଆମେ କହିପାରିବା ଆମର କ'ଣ ନା BWF Thomas cup ଏବଂ ଆମର ଉବର କପ୍ ଫାଇନାଲ୍ସ, ଏଇ ଦୁଇଟି କପ୍ଟାକୁ ଆମର କେଉଁ କଣ୍ଟ୍ରି ସିକ୍ୟୋର କରିଛି? କରେକ୍ଟ ଆନ୍ସର୍ କ'ଣ ହେବ? ତ ଆପଣମାନେ କହିବେ ଅପସନ୍ ଡି, ଚାଇନା, ଯେ କି ଦୁଇଟି ଯାକକୁ ସିକ୍ୟୋର କରିଛି। କ୍ୱେଶ୍ଚିନ୍ ନମ୍ବର 29 ଦେଖନ୍ତୁ, In which event did Deepti Jeevanji, ଠିକ୍ ଅଛି, in which event did Deepti Jeevanji win the gold medal at the World Para Athletic Championship 2024? ଦେଖନ୍ତୁ, ଏଠି କହିଲା କି କେଉଁ ଇଭେଣ୍ଟରେ ଦୀପ୍ତି ଜୀବାଂଶୀ ଯେ କି ଗୋଲ୍ଡ ମେଡାଲ ଜିତିଛନ୍ତି, କେଉଁ ମାନେ କାଟାଗୋରୀରେ ନା ଆପଣମାନେ କହିବେ ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପ୍ 2024ରେ ଯେଉଁ ହୋଇଥିଲା, ତା ଦେହରେ ଯେ କି ଦୀପ୍ତି ଜୀବାଂଶୀ ଗୋଲ୍ଡ ମେଡାଲ ଜିତିଛନ୍ତି, ଯେ କି ସିଏ କେଉଁ ଇଭେଣ୍ଟ ସହିତ ଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ? ତ ଆପଣମାନେ କହିବେ ଅପସନ୍ ସି, 400 ମିଟର ରେସ୍। 400 ମିଟର ରେସ୍ରେ ଯେ କି ଆମର ଦୀପ୍ତି ଜୀବାଂଶୀ ଯେ କି ଗୋଲ୍ଡ ମେଡାଲ ଜିତିଛନ୍ତି। ପଚାରିବ ଯଦି କେତେ ଟାଇମ୍, ଇଏ ବି ମଧ୍ୟ ଗୋଟିଏ ରେକର୍ଡ଼ କରିଛନ୍ତି, 55.07, କହିପାରିବା 55 ସେକେଣ୍ଡ 07, 55.07 ମିନି ସେକେଣ୍ଡରେ ଯେ କି ଆମର ଦୀପ୍ତି ଜୀବାଂଶୀ ଯେ କି ଆମର ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପ୍ରେ ଯେ କି ଗୋଲ୍ଡ ମେଡାଲ ଜିତିଛନ୍ତି।
ଦେଖନ୍ତୁ କ'ଣ କହୁଛି, Which country will host the 2025 BWF World Junior Badminton Championship? ଦେଖନ୍ତୁ, ଭଲ କୋଶ୍ଚିନ୍ଟି। ଏଠି କହିଲା କି କେଉଁ କଣ୍ଟ୍ରି ହଷ୍ଟ କରିବ 2025ରେ ହେବାକୁ ଥିବା BWF, ଯାହାକୁ କହିପାରିବ ୱାର୍ଲଡ ଜୁନିୟର ବ୍ୟାଡମିଣ୍ଟନ ଚାମ୍ପିଅନସିପ୍, 2025ରେ ହେବାକୁ ଥିବା ସେଟାକୁ ଯାଇକି କେଉଁ କଣ୍ଟ୍ରି ହଷ୍ଟ କରିବ? କରେକ୍ଟ ଆନ୍ସର୍ କ'ଣ ହେବ? ତ ଆପଣମାନେ କହିବେ ଅପସନ୍ ଡି, ଇଣ୍ଡିଆ। ଆମ ଭାରତ ଯିଏକି 2025ରେ ହେବାକୁ ଥିବା BWF world junior badminton ଚାମ୍ପିଅନସିପ୍ଟାକୁ ହଷ୍ଟ କରିବ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। କେଉଁ ଜାଗାରେ କରିବ, ପ୍ଲେସ୍ କଥା ଯଦି ଆପଣଙ୍କୁ ପଚାରେ, ତ ଆପଣମାନେ କହିବେ ଗୁଆହାଟୀ। ଆମର ଯେଉଁ ରହିଲା ଗୁଆହାଟୀ, ଗୁଆହାଟୀରେ ଯାଇକି ହଷ୍ଟ କରିବ। କେଉଁଠି ନା ଆମର ଯେଉଁ ରହିଲା କି National Centre of Excellence, ଠିକ୍ ଅଛି, National Centre of Excellence in Guwahati, ଗୁଆହାଟୀରେ ଯାଇକି ଭାରତ ଆମର ହଷ୍ଟ କରିବ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆଜି ଆମେ ଯେଉଁ 30ଟି କୋଶ୍ଚିନ୍ ବା ଆମେ କହିପାରିବା 15ଟି କୋଶ୍ଚିନ୍ ଡିସ୍କସନ୍ କଲେ, ଏ 15ଟି କୋଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ପାର୍ଟ ୱାନ୍ରେ ଥିଲା 15ଟି କୋଶ୍ଚିନ୍, ପାର୍ଟ ଟୁରେ ରହିଲା ଆପଣଙ୍କର 15ଟି କୋଶ୍ଚିନ୍। ଭିଡ଼ିଓଟି ବହୁତ ଲମ୍ବା କରିବା ଯୋଗୁଁ ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି। ପିଲାମାନଙ୍କର କିଛି ଡିମାଣ୍ଡ ଥିଲା କି ଭିଡ଼ିଓ ସର୍ଟ ସର୍ଟ କରନ୍ତୁ, ସେଥିପାଇଁ ମୁଁ ଆପଣମାନଙ୍କୁ 15ଟି 15ଟି କୋଶ୍ଚିନ୍ ଦେଉଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଏହାର ପାର୍ଟ ଥ୍ରୀ ମଧ୍ୟ ନେଇ ଆସୁଛି। ଜୟ ଜଗନ୍ନାଥ।